ଆବେ ଶାଲା, କାଲି ଯାଏ ବାବୁଙ୍କ ଅଇଁଠା ଚଟା କୁକୁର ଥିଲୁ, ବାବୁଙ୍କ ହାତ ଟେକାଟାକୁ ଚାହିଁ ରହିଥିଲୁ, ଆଉ ଆଜି ଆସିଛୁ ଆମ ବାବୁଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ। ମାରିଦେବି ବେ ଶଳା। ଆବେ ତୁ ଜାଣିନୁ ମୁଁ ଶନି। ଏ ଶନି ଯାହା ଜୀବନ ଆକାଶରେ ଦେଖାଯାଏ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ ବେ, ପୂର୍ଣ୍ଣଚ୍ଛେଦ।
କଣ ମତେ ଧମକ ଦଉଛ? ମନେ ରଖ, ଆମ ଏ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତିଦ୍ୱନ୍ଦିତା କରିବାର ସମାନ ଅଧିକାର ଅଛି। ହେଲେ ତମ ବାବୁ କଣ କୁଳି ଖାଇ ମଞ୍ଜି ବୁଝୁଛନ୍ତି? ତାଙ୍କ ପରିବାର ପିଢି ପରେ ପିଢି ଏମଲ ହେବେ, ଏମଲ।
ଠିକ ବୁଝୁଛି ଆଉ, ହେଲେ ଟିକେ ଅବୁଝା ହେଉଛି। ମାଗୁଣି ମର୍ଦ୍ଦରାଜର ବାପା ଥିଲେ ଏଠାକାର ବିଧାୟକ, ତାଙ୍କ ପରେ ତାଙ୍କ ପୁଅ ମାଗୁଣି ମର୍ଦ୍ଦରାଜ ହେଲେ ଏଠିକାର ବିଧାୟକ, ତାପରେ ତାଙ୍କ ପୁଅ ହବ ଏଠିକାର ବିଧାୟକ। ତୁ ଶଳା କଣ ଏକା ହେଇକି କଣ ଲାଭ କହିଲୁ? ତୁ ଆଉ ନେତା ହେ ନା।
ଆବେ ଏ, ଆଜି ଯାଏ ମାଗୁଣି ମର୍ଦ୍ଦରାଜ ପରିବାର ବିପକ୍ଷରେ ଯେ ବି ସ୍ୱର ଉଠେଇଛି ତା ମୁଣ୍ଡ ଯାଇଛି। ଆଉ ତୁ ଶଳାଟି ଯଦି ପ୍ରତିଦ୍ୱନ୍ଦିତା କରିବୁ, ତ ପରିବାରଟାକୁ ସମ୍ପୂର୍ଣ୍ଣ ସ୍ମାଶ କରିଦେବେ, ସ୍ମାଶ। ଆଜି ଯାଏ ମାଗୁଣି ମର୍ଦ୍ଦରାଜ ସାମ୍ନାରେ କେହି ଛିଡ଼ା ହେବା ପାଇଁ ଚେଷ୍ଟା କରିନାହାନ୍ତି। ତୁ ସାଲା କାଲକା ଲଙ୍ଗଡ଼ା, ତୁ ପୁଣି ବିଧାୟକ ପ୍ରାର୍ଥୀ ହୋଇ ମାଗୁଣି ମର୍ଦ୍ଦରାଜ ସହିତ ପ୍ରତିଦ୍ୱନ୍ଦିତା କରିବୁ? ପିସ୍ ପିସ୍ କରି କାଟି ବସ୍ତାରେ ବାନ୍ଧି ମହାନଦୀରେ ବସେଇ ଦେବେ, ଆଉ ତୋ ପରିବାରଟାକୁ ସମ୍ପୂର୍ଣ୍ଣ ଭାବେ ସ୍ମାଶ କରିଦେବେ। ମହାନ୍ତି ସାର୍, ଟିକେ ବୁଝେଇ ଦିଅନ୍ତୁ।
ଆରେ ଏଇ ଓହରିଆ ବାପା ଜଗନ, ଓହରିଆ ରେ ମୋ ଧନ ଓହରିଆ। ଏ ବାପା, କିଛି ଟଙ୍କା ନେଇକି ଘରେ ବସ। ଯଦି ତୋର ବସିବାକୁ ଇଚ୍ଛା ନାହିଁ, ସିଧା ମାଇକିନାକୁ ଧରିକି ତାଳପଡ଼ା ପଳେଇ ଯା, କିଛି ଅସୁବିଧା ହବନି। ବୁଝିଲୁ ବାପା? ବୁଝ ମୋ କଥା, ମାନେ ମୋ ଧନ, ମାନେ ମାନେ ମାନେ।
ତମ ବାବୁ ପରା ପ୍ରତିଦ୍ୱନ୍ଦିତା ଟାଣୁଆ ନେତା, ହେଲେ ତମ ଏତେ ଡର କାହିଁକି? ଶୁଣ, ଥରେ ପ୍ରତିଶ୍ରୁତି ବୃଦ୍ଧି ହେଇଛି ମାନେ ଏ ମଣ୍ଡଳରୁ ଏକ ଶାସନ ହଟିବ ହିଁ ହଟିବ।
ଆବେ ବଞ୍ଚି ରହିଲେ ତ, ସେତେବେଳକୁ ତ ଶବଟା ପଚି ସଢି ମାଟିରେ ମିଶି ସାରିଥିବ। ଆବେ ଇଲେକ୍ସନ ତ ତୁ ଲଢି ପାରିବୁନୁ, ବରଂ ତୋ ମଲା ପଟରେ ଫୁଲହାର ଦେ। ମାଗୁଣି ମର୍ଦ୍ଦରାଜ ତ ଅମର ଆତ୍ମାର ସଦ୍ଗତି କାମନା କରିବ ବେ, ସଦ୍ଗତି କାମନା।
ତା ପୂର୍ବରୁ ମାଗୁଣି ମର୍ଦ୍ଦରାଜର ଦୁର୍ନୀତିର ପର୍ଦ୍ଦାଫାଶ ହେଇ ରାସ୍ତାରେ ଲଙ୍ଗଳା ହେଇଥିବ, ଲଙ୍ଗଳା। ଆଉ ସେ ଠିଆ ହେବା ପାଇଁ ତାର ସାହସ ବି ନଥିବ।
ସାଲା ବୁଝୁନୁ, ମାରିଦେବି ବେ ଶଳାକୁ।
ସରିଲା, ମନ ଶାନ୍ତି ହେଇଗଲା, ମନ ଶାନ୍ତି ହେଇଗଲା ତ?
ମନ ଶାନ୍ତି ହେଇଗଲା।
ମନ ପୁରା ଶାନ୍ତି। ଆଉ ଶଳା ଜଗିଥିବୁ ଆକୁ, ଏ ଶଳାକୁ ଜଗିଥିବୁ। ମୁଁ ଟିକେ ଯାଇକି ଭଗବାନଙ୍କୁ ଟିକେ ଧ୍ୟାନ କରିକି ଆସୁଛି। ଜଗି ଛାଡ଼ିଦେବୁ, ଜଗିଥିବୁ ଶଳା।
ଲଢି ପାରିବୁ।
ॐ श्री महाकालिकायै नमः। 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 ॐ श्री महाकाली।
ଜୟ ମା ଦୁର୍ଗା। ମୋ ମାଗୁଣି ମର୍ଦ୍ଦର ନା ମୁଁ ବାର ନା ମୁଁ ମାର, ମୋ ପାଇଁ ଖୋଲା ଚାରି ଦୁଆର। ମୋ ମୁଣ୍ଡକୁ ଥରେ ପିତ।
ଘୁମୁରିଲେ ଶିକାର ଖୋଜେ, ଆଉ ମୁଁ ଘୁମୁରିଲେ ଲାଶ ଗଡ଼େ ଲାଶ। ସେଇଥିପାଇଁ ମୋ ବୋଉ କହୁଥିଲା ମୁଁ ଶଳା ଚୁତିଆଟା। ଆରେ ବୁଦା ମହାନ୍ତି,
ଆଜ୍ଞା, କଣ କହୁନାହାନ୍ତି?
ଶଳା ମୋର ମୁନାଟାକୁ ଭାରି ଶୋଷ ବେ।
ହଉଥିବ।
ସିଏ କହୁଛି ଖାଲି ରକତ ପିଇବ ରକତ।
ଆଜ୍ଞା।
ହେଲେ ଏବେ ମୁଁ ରକତ କୋଉଠୁ ପାଇବି ବେ?
ଆଜ୍ଞା ସାରେ, ଏ ଶଳା ବଳି ପଡ଼ିବାକୁ ଫୁଲ ପ୍ରସ୍ତୁତ, ବୁଝିଲେ ସାର୍? ନେତା ହବ। ବାରମ୍ବାର ବୁଝେଇଲି, ଯା ଶଳା ମାଇକିନା ଧରି ତାଳପଡ଼ା ପଳା, ମନା କଲା, ଯିବିନି ବୋଇଲା। ମୁଁ ଯିବିନି, ମୁଁ ନେତା ହେବି। ପକାନ୍ତୁ ଶଳାକୁ ଚୋଟ, ପକାନ୍ତୁ ସାରେ, ପକାନ୍ତୁ ଚୋଟ, ପକାନ୍ତୁ, ପକାନ୍ତୁ ସାର୍।
ଆବେ ହାରାମଜାଦା, ଶଳା ମୋ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ ନାଇଁ?
ପକାନ୍ତୁ ସାରେ, ପକାନ୍ତୁ।
ଆଜି ମୁଁ ତତେ ମାରୁ ମାରୁ ଜୀବନରେ ମାରିଦେବି।
ସାରେ, ତାର ଆଉ କିଛି ଗତି ରହୁନି। ମାରନ୍ତୁ ସାରେ, ମାରନ୍ତୁ, ମାରନ୍ତୁ ସାରେ।
ଶଳାଟା ଖତମ ହେଇଗଲା।
ଭଲ ହେଲା, ଭଲ ହେଲା।
ବାଘ ଘୁମୁରିଲେ ଶିକାର ଖୋଜେ, ଶଳା ମୁଁ ଘୁମୁରିଲେ ଲାଶ ଗଡ଼େ ଲାଶ।
You are under arrest.
Inspector, ଆପଣ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛନ୍ତି ଜାଣିଛନ୍ତି ତ? ଚାକିରି ପଳେଇବ, ଚାକିରି ପଳେଇଯିବ, ବୁଝିଲେ? ଆଉ
मेरे को पता है मैं किसके साथ बात कर रहा हूं, इसीलिए तो मैं सोच समझ कर आया हूं।
ଆଜ୍ଞା। ଆଜ୍ଞା।
ଆବେ ତୁ ଶଳା ଚୁତିଆଟା ବେ।
ଆଜ୍ଞା। ମୁଁ ଶଳା ଚୁତିଆ?
ହଁ।
କେମିତି?
ଶଳା, ଆଉ କେତେ ଦିନ ରହିଲେ ମୋ ସହିତ ତୁ ବେପାର ଶିଖିବୁ ବେ?
ଆଜ୍ଞା।
ହଁ?
ଆଜ୍ଞା।
କୁହନ୍ତୁ ଇନ୍ସପେକ୍ଟର, ଏ କେସଟାକୁ ଚାପି ଦେବା ପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ, 5 ଲକ୍ଷ?
ମା କହୁଥିଲା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ହେଲେ ଶଳା ବାହା ହେଲା ପରେ ମାଇକିନା କହିଲା ଚାକିରି କରିବ ପୋଲିସ, ଘରକୁ ଆଣିବ ଲମ୍ବା ଇଲିଶି।
କେତେ ଟଙ୍କା ଦରକାର?
ଟଙ୍କା? ହଁ, 10 ଲକ୍ଷ।
10 ଲକ୍ଷ? ଇଏ ଗୋଟେ କଥା।
ଆଜ୍ଞା।
ମହାନ୍ତି, ତମେ ଘରକୁ ଯାଅ, 10 ଲକ୍ଷ ଟଙ୍କା ନେଇକି ଆସ, ଆଉ ସୁସମ୍ମାନେ IIC ସାରଙ୍କୁ ବିଦାୟ ଦିଅ।
ଆଜ୍ଞା। ହଁ।
ଯାଅ।
ଏବେ ଗଲି, ପୁଣି ଆସିଲି ସାର୍, ଯାଉଛି।
ସାର୍, କୁହନ୍ତୁ, ଖୋଲି କୁହନ୍ତୁ ନା।
ମୁଁ ମାନେ କଣ କହୁଥିଲି କି, ମାନେ କିଛି ଥଣ୍ଡା ଟିକେ।
ଓହୋ, ବୁଝିଗଲି ବୁଝିଗଲି ସାର୍, ବୁଝିଗଲି।
ସାର୍ ସାର୍,
ସେଥିରେ କଣ ଏଠି ଅଭାବ ଅଛି? ହଁ, ଯେତେ ପିଇବ ସେତେ ଅଛି। ଆଉ ଖାଇ ପିଇ ଏଠି ଏନ୍ଜୟ କରିବ, ଟୋକି ସାଙ୍ଗରେ ରାତି ସାରା ନାଚ କରିବ। ଆଚ୍ଛା, କୌଣସି ପ୍ରୋବ୍ଲେମ ନାହିଁ।
ନାଇଁ ତ।
ମହାନ୍ତି,
ଆରେ ସନ୍ଧ୍ୟା
ଉଠା ବେଲାସ, ଏଇଟାକୁ ନେଇ ବସ୍ତା କରି ବ୍ରିଜ ତଳକୁ ଫୋପାଡ଼ି ଦେ।
Yes, boss. Yes, boss.
ଯାଅ।
ଯାଉ, ଡେରି କରନା ପିଲା, ଯା ପଳା, ଜଲ୍ଦି ଧରିକି ପଳା, ଆଉ ଡେରି କରନା, ଯା ଧରିକି ଯା। ହେଲେ ସାରେ,
ହଁ,
ଆପଣ ଗଣିବା କଥା ଯଦି ଗଣି ଦିଅନ୍ତୁ, ଫୁଲ୍ 10 ଲାକ୍ସ ନିଅନ୍ତୁ ସାରେ, ନିଅନ୍ତୁ।
ଆଣିବାକୁ ଏତେ ଲେଟ୍ କଣ?
ଆଜ୍ଞା ନାଇଁ, ମୁଁ ତ ଜଲ୍ଦି ଆସିଲି ଆଉ। ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା।
ଓ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ସେତିକି ବିଶ୍ୱାସ ଅଛି ମହାନ୍ତି, ଗଣିବା କିଛି ଦରକାର ନାହିଁ।
ଆଜ୍ଞା ଠିକ ଅଛି ଆଜ୍ଞା, କିଛି ଅସୁବିଧା
ଆରେ ମହାନ୍ତି,
ଆଜ୍ଞା।
ଆଇଆଇସି ସାର୍ଙ୍କୁ ଦି ଚାରିଟା ସୁନ୍ଦରୀ ଟୋକି ଅର୍ଥ ଲଙ୍ଗଳା କରି ଏଇଠିକି ଆଣିକି ଦେଇଦିଅ।
ହଁ ଆଜ୍ଞା ଆଜ୍ଞା, ଟୋକି ଆଜ୍ଞା ପଡ଼ିବ
ସିଏ ରାତି ସାରା ନାଚନ୍ତୁ, ଗାଆନ୍ତୁ, ଏସ୍ କରନ୍ତୁ। ଯାଅ।
ଆଜ୍ଞା।
ହଁ ମହାନ୍ତି,
ହେଲେ ସାରେ, ଆଉ ମଦ ଆଣିବାନି? ମଦ ଆଣିବାନି? ମଦ ଆଣିବାନି?
ଆଜ୍ଞା, ହଁ, ମଦ ବି ଆଣିବେ ନା ଆଉ।
ମଦ ଆଣିବାନି? ମଦ ଆଣିବା ଆଜ୍ଞା।
ଯାଆନ୍ତୁ ଯାଆନ୍ତୁ।
ହଁ ମହାନ୍ତି ଶୁଣ, ମୋ ପାଇଁ ଏ ମହାନ୍ତି ଏତେ ରାଗ, ମୋ ପାଇଁ 16 ବୟସୀ ନହେଲେ 18, ତାଠୁ ଅଧିକ ଜମା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା ଆଜ୍ଞା ଆଜ୍ଞା, କଣ ଆଜ୍ଞା, ମୁଁ ସିନା ବୁଢ଼ା ହେଇଗଲିଣି, ହେଲେ ମୁଁ ଶଳା ଫୁଲ ନାଳୁଆ, ବୁଝିଲେ ସାରେ?
ହଁ,
ହଉ, ଆପଣ ଯଦି କହୁଛନ୍ତି, ଦେଖୁଛନ୍ତି ମୋର ଦାନ୍ତ ଗୁଡ଼ା, ଦେଖନ୍ତୁ ସାରେ, ଦାନ୍ତ ଗୁଡାକ ଦୁର୍ବଳ, ଆଉ ବାକି ଯାହା ଅଛି ଫୁଲ ସବଳ। ମୁଁ କଣ ଏ ବ୍ୟବସ୍ଥା ବାକି ରଖିଛି? ମୁଁ କେବେଠୁ ବ୍ୟବସ୍ଥା କରିଦେଇଛି ନା ସାରେ, ବୁଝିଲ? ଯାଉଛି ସାରେ,
ହଁ ହଁ,
ଯାଅ ଯାଅ, ନେଇକି ଆସ।
ଜାଣି ସେଇ ଶଳା ଟୋକି ଗୁଡାକୁ ହାଫ ଲଙ୍ଗଳା କରି ମଦ ବୋତଲ ଧରେଇକି ରେଡି କର, ମୁଁ ଆସୁଛି, ରେଡି କରି ରଖ।
ମୋ
ଜଲ୍ଦି ଡାକିବେ, ପ୍ରବଳ ଭୋକ।
ଚାନ୍ଦକୁ ସାରା ଜୀବନ ଛାତି ଭିତରେ ରଖିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଦେବେ ତ?
ଆରେ ମୋ ଡାଡି ମତେ ବହୁତ ଭଲ ପାଆନ୍ତି, ସିଏ କେବେ ଆମ ସମ୍ପର୍କ ମଝିରେ ପାଚେରୀ ହେବେନି।
କିନ୍ତୁ ମତେ ଭାରି ଡର ଲାଗୁଛି। ମୁଁ କେବଳ ଏତିକି ଭାବୁଛି, ଯଦି ଆମ ଜୀବନରେ କେବେ ଝଡ଼ ଉଠିବ, ମୁଁ ତମ ବିନା ଜମା ବି ବଞ୍ଚି ପାରିବିନି। ଦରକାର ପଡ଼ିଲେ ସେ ପୁଣ୍ୟ ଯଜ୍ଞରେ ମୁଁ ଆତ୍ମାହୁତି ଦେବି।
ସ୍ୱାତି, ଏହି ସ୍ୱରାଜ କେବଳ 7 ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ତୁମରି ହେଇ ରହିଥିବ।
ତମେ ସତ କହୁଛ? ଅଧା ରାସ୍ତାରେ ମୋ ହାତ ଛାଡ଼ି ତମେ କେବେ ଚାଲିଯିବନି ତ?
ନା ବାବା, କେବେ ନୁହଁ।
କିରେ ହେଇରେ, କିରେ ହେଇରେ, ତମ ଦିଟାକୁ ଆମେ ଏକନ୍ଦି ସେକନ୍ଦି ସବୁ କନ୍ଦି ଖୋଜି ସାରିଲୁନି, ହେଲେ ତମେ ଦିଟା କଣ ଏଠି ଟୁଙ୍ଗୁ ଟୁଙ୍ଗୁ ହଉଛ ସାଙ୍ଗ?
କଣ ସାଙ୍ଗ, ବାହାଘର ପୂର୍ବରୁ ଚଉଠି କରିଦଉ ନା କଣ ମ?
କିଛି ହେଇନି ତ ସାଙ୍ଗ?
ମତେ ତ ଖାଲି ସେମିତି ସେମିତି ଲାଗୁଛି ଆଉ।
ଆରେ ତମେ ଦିଟାକୁ ମାଡ଼ ଅଭାବ ହେଲାନି, ବୁଝିଲ? ଆରେ ତମେ ଦିଟା ତ କବାବ ବେହଡ଼ି।
ଠିକ ଅଛି ସାଙ୍ଗ, ଆମେ ଆଉ କବାଇ ମହଡ଼ି ହବୁନି। ତାପରେ ତୁ ଆମକୁ କିଛି କହିବୁନି ତ ସାଙ୍ଗ?
ମାନେ?
ମାନେ ସ୍ୱାତି ସହ ତୋ ବାହାଘର କଥା ତୋ ଡାଡିକୁ ପ୍ରସ୍ତାବ ଦବାକୁ ଚାହୁଁଥିଲୁ, ହେଲେ ଏବେ ଆଉ ମୁଣ୍ଡ ପୁରେଇବୁନି ମ।
ଆରେ ଏ ସାଙ୍ଗ, ଆରେ ତମେ ଦୁହେଁ ତ ମୋ ଜୀବନ। ଆରେ ସେଇଥିପାଇଁ ପୁରା ମୁଁ ତୁମକୁ ସବୁ କଥା ପ୍ରଥମେ ସେୟାର କରେ।
ତେଲ ମାଇଲା ସାଙ୍ଗ, ତେଲ ମାଇଲା ନା ଆଉ କଣ?
ମାଇଲା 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 ହେଲା ମାଇଲା ନା।
ହଁ, ଠିକ ଅଛି ସାଙ୍ଗ, ଏଇ ଆଜି ପାଇଁ ଲଭ୍ ଚାପ୍ଟର ଏତିକି ଥାଉ। ଚାଲ ଘରକୁ ଯିବା, ଚାଲ ସାଙ୍ଗ ଘରକୁ।
ଆରେ ସାଙ୍ଗ, ସେମାନଙ୍କର ପରା ଏବେ ମୌସୁମ ଚାଲିଛି, ଆମ କଥା କଣ ସେମାନେ ଶୁଣିବେ? ଆରେ ଚାଲ।
ପ୍ଲିଜ ସାଙ୍ଗ, ଆଉ ଟିକେ।
ହଉ ଠିକ ଅଛି ସାଙ୍ଗ, ତୁ ଜଲ୍ଦି ଆସିବୁ, ଆମେ ଭୈରବ ଦୋକାନରେ ବସି ବେଡ଼ିଟର ପିଇବା, ବେଡ଼ିଟର। ଅଛି ସାଙ୍ଗ।
କଣ ହେଲା? କଣ ହେଲା? ତମେ ଏମିତି ଚୁପ୍ ହେଇଗଲ ଯେ? କଣ ମୌସୁମୀ ଆସିଗଲା ନା କଣ?
ଧେତ୍, ଆରେ ତମେ ବି ସେମାନଙ୍କ ପରି କହୁଛ। ଆରେ ମୌସମଟା ଆସିଲେ କଣ ଛାଡ଼ିବି? ଏମିତି କୁଣ୍ଢେଇ ଧରିବି ନା।
ଆରେ ବାବା, ଖାଲି କୁଣ୍ଢେଇକି ଧରିବ ନା ଆଉ କିଛି କରିବ?
ସ୍ୱାତି, ତମ ଓଠରେ ଓଠ ମିଶେଇ ମନ ଭରି କିସ୍ ଦେବି।
ଖାଲି କିସ୍ କରିବ ନା ଆଉ କିଛି କରିବ?
ଆରେ ସବୁ କଥା କଣ ଏଇଠି କହି ହୁଏ? କାମରେ କରି ଦେଖେଇଦେବି। ଆଉ ଯଦି କହିବ ଏବେ ଆଉ ଏଇଠି।
ଯା।
ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ। ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ମତେ ଆଉ ମତେ ଦେଖି ଏକାକି। ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାକି। ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ।
ସ୍ୱାତିକୁ ମୋ ଜୀବନ ଠାରୁ ଅଧିକା ଭଲ ପାଏ।
ହଁ ଅଙ୍କଲ, ଆମେ ପରସ୍ପରକୁ ଭଲ ପାଉଛୁ, କେହି କାହା ବିଚ୍ଛେଦରେ ବଞ୍ଚି ପାରିବୁନି।
ଆରେ ତୁ ଚୁପ୍ କର। ତୁ ସେଇ ମାଗୁଣି ମର୍ଦ୍ଦରାର ଝିଅ ନା? ଆରେ ମୁଁ ଠିକ ଜାଣେ ତୋର କଣ ପରମ୍ପରା। ମୁଁ ଗୋଟିଏ ଗରିବ ଘରର ଝିଅକୁ ମୋ ଘରର ଆଶ୍ରୟ ଦେଇପାରେ, କିନ୍ତୁ ତତେ ନୁହେଁ। କସ୍ମିନ କାଳେ ନୁହେଁ। You are understand?
Daddy, ମୁଁ ସ୍ୱାତିକୁ ମୋ ଜୀବନ ଠାରୁ ଅଧିକା ଭଲ ପାଉଛି। ସ୍ୱାତି ବିନା ମୁଁ ବଞ୍ଚି ପାରିବିନି।
କିନ୍ତୁ ମୋ ବିନା ବଞ୍ଚି ପାରିବୁ ତ?
ଡାଡି!
ଠିକ ଅଛି, ତୁ ସ୍ୱାତିକୁ ନେଇ ଘର ସଂସାର କର, ଖୁସିରେ ରହ।
ଡାଡି!
କିନ୍ତୁ ମୋର ଜିଅନ୍ତା ଶବଟିକୁ ଏଇ ଟିକରପଡ଼ା ନଦୀରେ ଜଳିରେ ଜୁଇ ସାରିବା ପରେ।
ଡାଡି!
ତମେ କଣ ତମ ଡାଡିଙ୍କ କଥା ରଖି ମତେ ଅଧା ରାସ୍ତାରେ ଭୁଲିଯିବନି ତ?
ଶାସ୍ତ୍ର କହେ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତି ପନେ ପ୍ରିୟନ୍ତି ସର୍ବଦେବତା। ସ୍ୱାତି, ଆରେ ତମ ସହ ମୋର 25 ଦିନର ସମ୍ପର୍କ, ହେଲେ ମୋ ଡାଡି ସହ ଦୀର୍ଘ 25 ବର୍ଷର ସମ୍ପର୍କ। ପିଲାଟି ଦିନରୁ ମାକୁ ଦେଖିନି, ହେଲେ ମୋ ଡାଡି କେବେ ମତେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। କୁହ ସ୍ୱାତି, ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ମୁଁ କେମିତି ମୋ ଡାଡିଙ୍କୁ ଜିଅନ୍ତା ମର୍ଦାର ସଜାଇ ମଶାଣିକୁ ନେଇଯିବି?
ଶୁଣ, ତାହେଲେ ମୁଁ କଣ ବୁଝିନେବି ତମ ପ୍ରେମ, ତମ ଭଲ ପାଇବା ଏସବୁ ଥିଲା ଗୋଟେ ବାହାନା?
ବାହାନା ନୁହେଁ, ସତ। କାଲି ବି ତୁମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି। ସାରା ଜୀବନ ତୁମ ନାମ ଛାତି ଭିତରେ ଥିବ। ତୁମ ଛଡା ମୁଁ କାହାକୁ ସ୍ୱପ୍ନରେ ବି ଦେଖିବିନି।
ମୁଁ କିନ୍ତୁ ତମ ବିନା ଏକା ଏକା ବଞ୍ଚି ବି ପାରିବିନି।
ସ୍ୱାତି!
ଆରେ ତୁମ ବାପା ଏରିଆର ରାଜା, ଆଉ ତୁମ ପାଇଁ ସେ ଆବଶ୍ୟକ ପଡ଼ିଲେ ବରପାତ୍ର ଲମ୍ବା ଲାଇନ ଲଗାଇ ଦେଇପାରେ, କିନ୍ତୁ ମୁଁ ତତେ କେବେ ମୋ କୁଳବଧୂର ଆଶ୍ରୟ ଦେଇପାରିବି ନାହିଁ। କାହିଁକି ନା ତୁମ ବାପା ଭଳି ଅମଣିଷ ସାଙ୍ଗରେ ବନ୍ଧୁ ବାନ୍ଧିବାଟା ମୁଁ ନାପସନ୍ଦ କରେ। ନେଭର।
ଅଙ୍କଲ, ଆପଣ ମତେ ଯାହା କହିବା କଥା କହିଯାଆନ୍ତୁ, କିନ୍ତୁ ମୋ ବାପା ଭାଇ ବିଷୟରେ ପଦେ ବି କହିପାରିବେନି।
ଆଚ୍ଛା, ତୁମ ସ୍ୱରାଜର ଭୁଲିଯା, ମୁଁ ତତେ କିଛି କହିବିନି। କାହିଁକି ନା ନାଗ ବସାରେ ଜନ୍ମ ନେଇଥିବା ନାଗୁଣୀଟାକୁ ମୁଁ ମୋ ଘରରେ ଆସନ କେବେ ଦେଇ ନପାରେ।
ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଜାଣିଛନ୍ତି ତ, ଏ କଥାଟା ଯଦି ମୋ ଭାଇ ଜାଣିବ ଆପଣଙ୍କ ଅବସ୍ଥା କଣ କରିବ?
କଣ ମାରିଦବ? ଆରେ ମାରିଦଉ, ଯେଉଁ କଥାଟା ସତ ମୁଁ ସେଇ କଥାଟା କହିଲି।
ସ୍ୱାତି, ଆରେ ତୁମେ ମୋ ଡାଡିକୁ ଶେତାନ କରୁଛ।
ହଁ, ସାଟାୟାର କରୁଛି, ସାଟାୟାର କରୁଛି ସେଇ ମଣିଷକୁ ଯିଏ ପୁଅର ଖୁସି ଅପେକ୍ଷା ନିଜ ଗର୍ବ ଅହଙ୍କାରକୁ ଭଲ ପାଉଛି।
ସ୍ୱାତି!
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ।
ମାର ସୁରାଜ, ମୋର ଇଚ୍ଛା ମାର। ଏମିତି ମରିଯିବା ଅପେକ୍ଷା ତମ ହାତରେ ମରିଗଲେ 100 ଗୁଣରୁ ଭଲ ହବ। ମାର ସୁରାଜ, ଆରେ ମାର ମତେ।
ଆରେ ଚାଲ ସରୋଜ, ମୁଁ ୟାର ଭେଷଭାଷା କଥାବାର୍ତ୍ତା ଶୈଳୀରୁ ଠିକ ଅନୁମାନ କରୁଛି। ଏଇଟା ଗୋଟେ ନାରୀ ନୁହେଁ, ଗୋଟେ ନାଗୁଣୀ। ୟାକୁ ତ ବିବାହ କଲେ ଖୁସିରେ ରହିବା ଅପେକ୍ଷା ସାରା ଜୀବନ ୟାର ଚୋଟ ଖାଇ ବଞ୍ଚିବ।
ଶୁଣ ସଂଘର୍ଷ ସନ୍ଧି ବିଗ୍ରହ ଆଉ ଧୋକାବାଜ ପ୍ରେମିକ, ଆଜି ତମର ଏ ସାଟାରଟା ଭବିଷ୍ୟତର ତମକୁ ବହୁତ ମହଙ୍ଗା ପଡ଼ିବ।
ଆରେ ଯା ଯା ଯା, କହିଦବୁ ତୋ ବାପାକୁ।
ବାପ ପୁଅ ସୁତୁ ବକରା। ପୁଅ ଭାବିଥିଲା ମୁଁ ତାକୁ ହାର୍ଟ ଲଭ୍ କରୁଛି, କିନ୍ତୁ ଏ ସ୍ୱାତି ମର୍ଦରାଜ ତା ଜୀବନର ଅନେକ ପୁଅଙ୍କୁ ହଳ କରିସା। ନୋ, ନେଭର। ମନେ ରଖ ସୁରା ସନ୍ଧି ବିଗ୍ରହ, ତମେ ତମ ରାସ୍ତାରୁ ଦିନେ ମୁଁ ତମକୁ ଆଉଟ କରିଥାନ୍ତି, କିନ୍ତୁ ଆଜି ଆପେ ଆପେ ପିଲାଟା ବାଟ କାଟିଦେଲା, କିନ୍ତୁ ତାର ପ୍ରତିଶୋଧଟା ମୁଁ ନିଶ୍ଚୟ ନେବି। ଏ ସ୍ୱାତି ମର୍ଦରାଜ ନିଶ୍ଚୟ ଦିନେ ମ୍ୟାରେଜ କରିବ, କିନ୍ତୁ ସ୍ୱରାଜ ପାଇଁ ବାହାବେଦୀ ସବୁ କିଛି ସ୍ୱପ୍ନ ହେଇଛି। ହ୍ୟାଲୋ ହ୍ୟାଲୋ ସାନୁ, ଆରେ ବାବା ତମେ ବି କୋଉଠି? ସତରେ ତମକୁ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି। ଆରେ ଆସ ନା, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ପ୍ଲିଜ କମ୍ ଅନ୍।
ହାଏ ସ୍ୱାତି, ମୁଁ ଆସିଗଲି।
ଆଚ୍ଛା ତମେ କହିଲ, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ? ତମକୁ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି।
ଆରେ ବାବା, କଣ କରିବି କୁହ? ମେଡିକାଲ ଗୋଟେ ପେସେଣ୍ଟ ଅପରେସନ ସରୁ ସରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି।
ସରି ସରି ନା ଆଉ କିଛି? ଶୁଣ, ମୁଁ ତମ ସହିତ ଜମା ବି କଥା
ରେ ବାବୁ ରେ ବାପ, ଏ ସ୍ୱାତି, ଆରେ ତମେ ମୋ ଉପରେ କଣ ଅଭିମାନ କରିଛ?
ହଁ କରିଛି।
ହେଲେ ମାନଭଞ୍ଜନ ମେଡିସିନଟା ମୋ ପାଖରେ ଆଭେଲେବଲ ଅଛି ଯେ, କଣ ମାନଭଞ୍ଜନ କରିଦେବି?
ଜମା ନୁହେଁ, ଜମା ବି ହେଇପାରିବନି।
ହେଲେ ତମେ କହିଲେ ମୁଁ କୋଉ କଣ୍ଟ୍ରୋଲରେ ଅଛି ଯେ ମୁଁ ତୁମ କଥା ଶୁଣିବି? ଆସ କୁହ ନା।
ଆରେ ବାବା, ଖାଲି ଚୁମା ଦିଆ ପର୍ବରେ ପ୍ରେମକୁ ସୀମିତ ରଖିବ ନା ବାହାଘର କଥା ଚିନ୍ତା କରିବ?
ବାହାଘର କିନ୍ତୁ ଭାଇଙ୍କୁ ପଚାରିବାକୁ ପଡିବ,
ଆରେ ବାह, ଭାତୃଭକ୍ତ ଦେଖେଇଲେ। କାଇଁ ଯେତେବେଳେ ପ୍ରେମ କରିଥିଲ ସେତେବେଳେ ତ ତମ ଭାଇକୁ ପଚାରି ନଥିଲ, ଆଉ ଆଜି ବିବାହ କଲା ବେଳେ ଭାଇକୁ ନ ପଚାରିଲେ କଣ ଅସୁବିଧା ହେଇଯିବ?
ସେଇଟା ଠିକ ହେବନି ସ୍ୱାତି। ଛୋଟବେଳେ ଆମ ବାପା ବୋଉ ମରିଗଲା ପରେ ଯେଉଁ ଭାଇ ମୋତେ ପାଠ ପଢ଼ାଇ ଡକ୍ଟର କରିଛନ୍ତି, ମୋ ଭାଉଜ ବୋଉ ମାର ଶୂନ୍ୟତାକୁ କେବେ ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ମୋ ଭାଇ ଭାଉଜକୁ ନ ପଚାରି ମ୍ୟାରେଜ କଲେ ମୋତେ ଧର୍ମଦ୍ରୋହୀ ହେଇଯିବି ସ୍ୱାତି।
କିନ୍ତୁ ସ୍ୱରାଜ, ମୁଁ କିନ୍ତୁ ଆଜି ଏମର୍ଜେନ୍ସି ମୋଡରେ ଅଛି। ତମେ ଯଦି ମତେ 2 ଦିନ ଭିତରେ କୋର୍ଟ ମ୍ୟାରେଜ ନ କରିବ, କିନ୍ତୁ ତମେ କୋର୍ଟ ମ୍ୟାରେଜ କରିବାଟା ମତେ ନିହାତି ଦରକାର।
କିନ୍ତୁ ମୁଁ ତୁମ ପ୍ରସ୍ତାବରେ ରାଜି ନୁହେଁ।
ତାହେଲେ ମୁଁ ତମକୁ କୋର୍ଟର କାଠ ଗଳାକୁ ନେଇଛି। ତମର ମନେ ରଖିବା ଦରକାର, ତମ ସହିତ ମୋର ସବୁ ନେକେଡ ଭିଡିଓ ଏ ମୋବାଇଲରେ ଅଛି, ଆଉ ତମେ ମୋ ସହିତ ରୋମାନ୍ସ କରିଥିବା ଭିଡିଓ ଏଇ ମୋବାଇଲରେ ଅଛି। ସିଧା କୋର୍ଟରେ କାଠ ଗଡ଼ାରେ ନେଇ ତମକୁ ଛିଡ଼ା କରେ। କୁହ, ଏଇ ଦିଟା ରାସ୍ତାରୁ ତମେ କୋଉଟାକୁ ବାଛିବ? ମତେ ମ୍ୟାରେଜ କରିବ ନା କୋର୍ଟରେ କାଠ ଗଡ଼ାକୁ ଯିବ? କୁହ ସାନୁ, ମତେ ମ୍ୟାରେଜ କରିବ ନା କୋର୍ଟରେ କାଠ ଗଡ଼ାକୁ ଯିବ?
ହଁ, ମୁଁ ତୁମକୁ ମ୍ୟାରେଜ କରିବି।
That's like a good boy.
ମୋ ଚୁଲବୁଲ, ମୋ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ଆଜି କିନ୍ତୁ ସ୍କେଲ ମାପଟା ପୁରା ଭୁଲ ହେଇଯାଇଛି ସାର୍।
ଓ, ଏଥିପାଇଁ କେବଳ ତମେ ଦାୟୀ। ଠିକ ଅଛି, ଫଲୋ ମି।
ବାଲା, ଲାଲ କିଲାରୁ ରାଉରକେଲା ସବୁଠି ଲଗାଏ ପାଲା। ମୋ ସାଥିରେ ଯେ ଦୁଶ୍ମନୀ କରେ, କରେ ଦିଏ ଫୁଲ ଖାଇଲା। ଶଳା ଇନ୍ସପେକ୍ଟରଟା ନୂଆ ଇଏ ସହରକୁ ଆସିଛି, ମୋ ବିଷୟରେ କିଛି ଜାଣିନି। ଶଳାଟାର ହାତ ଗୋଡ଼ କାଟି ଜଗନ୍ନାଥ ସଜାଇ ଦେବେ, ଜଗନ୍ନାଥ। ତାପରେ ଚିହ୍ନିବ ଏ ବାଲାଟା କିଏ।
ଆରେ ବାଲା, ତୁ ଯାହା ଭାବୁଛୁ ସେୟା ନୁହେଁ। ଶଳା ଇନ୍ସପେକ୍ଟରଟା ଫୁଲ ଲାଞ୍ଚୁଆ, ତା କଥା ତୁ ଚିନ୍ତା କରନା। ସେ ଚୁଲବୁଲ କୁଲକୁଲେଟା ନା ପୁରା ଛତରା, ସେଥିପାଇଁ ତା କଥା ମୁଁ ବୁଝିନେବି। ଆଚ୍ଛା, ଯୋଉ କାମଟା କହିଥିଲି ହେଇଛି କି ନାଇଁ?
ହଁ, ତୁ କହିବା ଅନୁସାରେ ମାଲଟା ଠିକ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛି।
ଠିକ ଅଛି,
ଠିକ ଅଛି, ଆସୁଛି। ଗୁଡ୍ ବାଏ।
ବାଲା, ତୋ ପାଖରେ ଗୋଟେ କାମ ଥିଲା।
କହ।
ଜଣକୁ ମର୍ଡର କରିବୁ, ମର୍ଡର।
ଆବେ ମାଲ ଛାଡ଼ ବେ, ମାଲ ଛାଡ଼ିଲେ ଏ ବାଲା କିଛି ବି କରିପାରେ।
ବହୁତ ମାଲ ମିଳିବ, ବହୁତ। ଇଏ ଦେଖ, ଇଏ ଫଟୋଟା ଦେଖ। ଇଏ ହେଉଛି ଗଣିଆ ସାହି ଗଜରାମ ଢୋଲିଆର ପୁଅ ବିନୁ ଢୋଲିଆ, ଓରଫ ପରେକି। ଏ ଶଳାର ଡେଡ ବଡିଟା ମାଗୁଣି ମର୍ଦ ରାଜକୁ ଦରକାର, ମାଗୁଣି ମର୍ଦ ରାଜ। ଏ 50,000, ବାକି ସବୁ କାମ ପରେ।
ଠିକ ଅଛି, ଯା ଯା ଯା, ତୋ କାମଟା ହେଇଯିବ।
ଠିକ ଅଛି, ଏଥର ଆସୁଛି।
ବାଲା, ଲାଲ କିଲାରୁ ରାଉରକେଲା, ସବୁଠି ଲଗାଏ ଲଗାଏ। ମୋ ସାଥିରେ ଯେ ଦୁଶ୍ମନୀ କରେ, କରିଦିଏ ଭୁଲ ଘାଇଲା। ସେଦିନ ସେ ଗୋବରୀ ଗାଁର ଅନାଥ ଗରିବ ପିଲା ବାଲା, ଯିଏ ଦିନେ ମୁଠେ ଖାଇବାକୁ ବି ପାଉନଥିଲା, ଆଜି ତା ପାଖରେ ଏତେ ଟଙ୍କା ଯେ ସିଏ ଗଣି ପାରୁନି। ହଁ, ମୋ ସାରିଆକୁ ମୁଁ କଥା ଦେଇଥିଲି, ସାରିଆ ଲୋ, ସହରକୁ ଯାଉଛି, ବଡ଼ ଚାକିରି କରିବି, ବହୁତ ଟଙ୍କା ରୋଜଗାର କରିବି, ଆଉ ଗାଁକୁ ଫେରିଲେ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ତତେ ବାହା ହେବି। ଜାଣିଛୁ ସାରିଆ, ଏତେ ବଡ଼ ସହର ଭିତରେ ଚାକିରି କରିବାକୁ ଆସି ପାଦଟାକୁ ଅମଡ଼ା ବାଟରେ ଖସେଇ ଦେଲି ଲୋ, ଆଉ ଫେରିବାର ଜମା ରାସ୍ତା ପାଉନି। କିନ୍ତୁ ମୁଁ ତତେ କଥା ଦେଇଛି ମାନେ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ତତେ ବାହା ହେବି। ହଁ, ମୁଁ ଶୀଘ୍ର ଫେରିବି ଲୋ ସାରିଆ, ହଁ ମୁଁ ଶୀଘ୍ର ଫେରିବି।